ଓଡ଼ିଆ ଲୋକମାନଙ୍କୁ ଦୁଃସାହସୀ ଭାବେ, ନିର୍ଲଜ କହିବିନି, ଏକଦମ ଦକ୍ଷତାର ସହ ଦୁଃସାହସୀ ହେବା ପାଇଁ ପଡ଼ିବ, ତେବେ ଯାଇକି ଓଡ଼ିଆ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ସମନ୍ୱିତ ବିଶ୍ୱ ଆର୍ଥିକ ପ୍ରଯୁକ୍ତିବିଦ୍ୟା ସାମର୍ଥ୍ୟ ହବ୍ ବା ଆଇଜିଏଫ୍ଟିସିଏଚ୍ ଭାରତ ନେତ୍ରର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ଓ ସିଙ୍ଗାପୁର ସ୍ଥିତ ଗ୍ଲୋବାଲ୍ ଫାଇନାନ୍ସ ଆଣ୍ଡ ଟେକ୍ନୋଲୋଜି ନେଟୱାର୍କ ଜିଏଫ୍ଟିଏନ୍ ସହଯୋଗରେ ଭୁବନେଶ୍ୱରକୁ ବିଶ୍ୱ ଆର୍ଥିକ ଟେକ୍ନୋଲୋଜି ଏବଂ ଇନ୍ସୁରେଟେକ୍ ଓ ଇନୋଭେସନ୍ ହବ୍ରେ ପରିଣତ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି।
Not only as Union Minister, but as the son of this sacred soil, at the inauguration of Integrated Global Financial Technology Capability Hub in Odisha, in partnership with the Global Finance and Technology Network, GFTN.
ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଭୁବନେଶ୍ୱରରେ ଜ୍ଞାନ ପରମ୍ପରା ଦୀର୍ଘ ଦିନରୁ ରହିଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ସୁଦ୍ଧା ବିକଶିତ ଭାରତ ପାଇଁ ଆହ୍ୱାନ କରିଛନ୍ତି। ଏହି ସମୟରେ 2036 ସୁଦ୍ଧା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ। ଆଜିର ପଦକ୍ଷେପ ଆମ ଯୁବପିଢ଼ିଙ୍କୁ ସଶକ୍ତ କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ପରିକଳ୍ପିତ 2036 ସୁଦ୍ଧା ବିକଶିତ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତର ଦୃଷ୍ଟିକୋଣକୁ ସାକାର କରିବା ଦିଗରେ ଆଉ ଏକ ପଦକ୍ଷେପ। ସମନ୍ୱିତ ବିଶ୍ୱ ଆର୍ଥିକ ପ୍ରଯୁକ୍ତିବିଦ୍ୟା ସାମର୍ଥ୍ୟ ହବ୍ ଡିଜିଟାଲ ନବସୃଜନକୁ ପ୍ରୋତ୍ସାହିତ କରିବା ସହ ଓଡ଼ିଶାର ଯୁବପିଢ଼ିଙ୍କୁ ବିଶେଷ ଭାବରେ ଫିନ୍ଟେକ୍ କ୍ଷେତ୍ରରେ ଏକବିଂଶ ଶତାବ୍ଦୀର ସୁଯୋଗକୁ ହାତଛଡ଼ା କରିବାକୁ ଦେବ ନାହିଁ। ଯୁବବର୍ଗଙ୍କୁ ଇନ୍ସୁରେଟେକ୍, ଡିଜିଟାଲ ଫାଇନାନ୍ସ, ଏଆଇ, ବ୍ଲକ୍ ଚେନ୍ ଏବଂ ଭବିଷ୍ୟତବାଦୀ ଦକ୍ଷତା କ୍ଷେତ୍ରରେ ଯୁବପିଢ଼ିଙ୍କୁ ଚାକିରି ପାଇଁ ଦକ୍ଷତା ପ୍ରଦାନ କରିବ। ତେବେ ଆଇଜିଏଫ୍ଟିସିଏଚ୍ ଭୁବନେଶ୍ୱରରେ ସ୍ଥାନୀୟ ଯୁବପିଢ଼ିଙ୍କୁ ବିଶ୍ୱସ୍ତରୀୟ ନିଯୁକ୍ତି ସୁଯୋଗ ଦେବା ପାଇଁ ସହଯୋଗୀ ଭାବରେ କାମ କରିବ। ଓଡ଼ିଶାକୁ ଏକ ଡିଜିଟାଲ ଅଗ୍ରଣୀ ଅର୍ଥନୀତିରେ ପରିଣତ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ୟାକୁ ଆଗକୁ ନେବା ପାଇଁ ଆଜି ଡବଲ ଇଞ୍ଜିନର ସରକାର, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲୁଥିବା ଭାରତ ସରକାର, ଏଠି ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ଓଡ଼ିଶା ସରକାର ୟା ପାଇଁ ଦାୟିତ୍ୱବଦ୍ଧ ଅଛନ୍ତି।
ତେବେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ପୂର୍ବରୁ ଆୟୋଜିତ ଏକ ସାକ୍ଷାତକାରରେ ସିଙ୍ଗାପୁରର ଜିଏଫ୍ଟିଏନ୍ର ଗ୍ରୁପ୍ ସିଇଓ ସ୍ୱପ୍ନେନ୍ଦୁ ମହାନ୍ତିଙ୍କ ସହ ବାର୍ତ୍ତାଳାପ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ସିଙ୍ଗାପୁର ମଡେଲକୁ କ୍ରିୟାନ୍ୱୟନ ନେଇ ଆସିଥିବା କଳ୍ପନା ସହ ଆର୍ଥିକ କ୍ଷେତ୍ରରେ ଭବିଷ୍ୟତକୁ ନୂଆ ଆକାର ଦେବା, ପ୍ରତିଭା, ପ୍ରଯୁକ୍ତିବିଦ୍ୟା ଏବଂ ନବସୃଜନକୁ ରାସ୍ତା, ଏଭଳି କଥାବସ୍ତୁ ଉପରେ ମତ ରଖିଥିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଥିଲେ, ପେଟ୍ରୋଲିୟମ ମନ୍ତ୍ରୀ ନଥିବା ସମୟରେ ସିଙ୍ଗାପୁର ଗସ୍ତରେ ଯାଇଥିବା ବେଳେ ଜୁରଙ୍ଗ ଆଇଲାଣ୍ଡ ଭଳି ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସମୟରେ ଓଡ଼ିଶାରେ ସିଙ୍ଗାପୁରର ମଡେଲ କ୍ରିୟାନ୍ୱୟନ ମନରେ ଭାବନା ଆସିଥିଲା ଯେ ଏଭଳି କିଛି ଓଡ଼ିଶାରେ ମଧ୍ୟ ହେଉ। ଆଉ ଓଡ଼ିଶାରେ ଅପାର ସମ୍ଭାବନା ରହିଛି। ପ୍ରାକୃତିକ ସମ୍ବଳ, ସୁଦୀର୍ଘ ବେଳାଭୂମି, ଜଙ୍ଗଲ, ମାନବ ସମ୍ବଳ ସବୁ ଅଛି। ଯଦି ଏଫ୍ଏମ୍ କଲେଜରୁ ପାଠ ପଢ଼ି ସ୍ୱପ୍ନେନ୍ଦୁ ମହାନ୍ତିଙ୍କ ପରି ଟେକ୍ନୋକ୍ରାଟମାନେ ସିଙ୍ଗାପୁରରେ କାମ କରୁଛନ୍ତି, ତେବେ ଓଡ଼ିଆ ପିଲାମାନେ କାହିଁକି ନୁହେଁ?
I am thankful to my dear friend Sopnendu, and I am expecting much more from my dear, again, new friend Tapan. And I had a good discussion with your boss, my dear friend Sanjeev Bajaj, and with my new friends today whom I met here.
ତେବେ ସଠିକ୍ ସୁଯୋଗ ପ୍ରଦାନ କଲେ ଓଡ଼ିଆ ପିଲାମାନେ କୌଣସି ବିଷୟ ହାସଲ କରିପାରିବେ। ବିଶେଷ ଭାବରେ ଓଡ଼ିଶାର ଯୁବ ପ୍ରତିଭାକୁ ଉପଯୋଗ କରିବା ଦିଗରେ ସିଙ୍ଗାପୁର ଭଳି ଇକୋସିଷ୍ଟମ ତିଆରି ହେବା ଦରକାର।
Rightly, within 5 years, 7,000 students of Odisha through their merit, they will be selected in this process. And this is not only skilling, this is an assurance of their placement.
ତେବେ କେନ୍ଦ୍ରମନ୍ତ୍ରୀ ଏହି ସାକ୍ଷାତକାରରେ ଓଡ଼ିଆ ପିଲାମାନଙ୍କ ଦ୍ୱାରା ବିକଶିତ ଡ୍ରୋନ୍ ଟେକ୍ନୋଲୋଜି, ଗୋଟ୍ ବ୍ୟାଙ୍କ, ଷ୍ଟେମ୍ ଶିକ୍ଷାରେ ଛାତ୍ରୀଙ୍କ ଅଦ୍ଭୁତପୂର୍ବ ସଫଳତା, ବ୍ଲିଙ୍କିଟ୍ ଭଳି ଟେକ୍ନୋଲୋଜି ମାଧ୍ୟମରେ ଓଡ଼ିଶାର ମାତୃଶକ୍ତିଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ବିଶ୍ୱ ବଜାରରେ ପହଞ୍ଚାଇବା ଭଳି ଉଦ୍ୟମ ଉପରେ ଚର୍ଚ୍ଚା କରିଥିଲେ। ତେବେ ଓଡ଼ିଶାର ବୀରତ୍ୱ ଉପରେ ପ୍ରକାଶ କରିବା ସହ ଆମର ନୌବାଣିଜ୍ୟ, କଳିଙ୍ଗ ଯୁଦ୍ଧ ଏବଂ ବାଜି ରାଉତଙ୍କ କାହାଣୀ ଉପରେ ମଧ୍ୟ ସେ କହିଥିଲେ।
We fought Kalinga War. Yes. A small boy in my own district, Dhenkanal, at the age of 12, he faced the bullet of Britishers without any fear. So what happened? We have to rekindle the spirit of Baji Raut and Bakshi Jagabandhu and Veer Surendra Sai and the spirit of Kalinga Yuddha again in the 21st century in our state.
That's it.
ତେବେ ଏହି ଅବସରରେ ଭାରତ ନେତ୍ର ହାକାଥାନ ୱେବସାଇଟ୍ର ଶୁଭାରମ୍ଭ ସହ ଜିସିସି ପ୍ଲସ୍ ଓଭରଅଲ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟ, ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସିଙ୍ଗାପୁରର ଜିଏଫ୍ଟିଏନ୍ର ସିଇଓ ସୋପନେନ୍ଦୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha Bhaskar.